ସଙ୍କଟ ପାଇଁ ରାଜ୍ୟରେ ସବୁ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ଏପରି ସମୟରେ ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ରେ ବିକ୍ରି ହେଉଛି ପେଟ୍ରୋଲ। ଲିଟର ପିଛା 140 ଟଙ୍କାରେ ବିକ୍ରି ହେଉଛି। କେଶରୀନଗର ଅଞ୍ଚଳରେ ଜଣେ ବ୍ୟକ୍ତି ଖୋଲାରେ ପେଟ୍ରୋଲ ବିକୁଥିଲେ। ଏନେଇ ଖବର ପାଇ କମିଶନରେଟ୍ ପୋଲିସ ପହଞ୍ଚି ତେଲକୁ ଜବତ କରିଛି। ସେ ବ୍ୟକ୍ତି ଜଣଙ୍କ କେଉଁଠୁ ପେଟ୍ରୋଲ ଆଣିଲେ, ତାକୁ ନେଇ ପୋଲିସ ତଦନ୍ତ କରୁଛନ୍ତି।
ଅଧିକ
ଆପଣ କହିଲେ ମୋର ଗାଡ଼ିରେ ତେଲ ନାହିଁ ଭାଇ, ମୋତେ ସାହାଯ୍ୟ କର, ମୁଁ କରିବି।
କରିବେ କ'ଣ ଆପଣ ଯେତିକି ଟଙ୍କା ଯଦି ଆପଣ।
ଆଉ ଯଦି ଆପଣ ପଚାରୁଛନ୍ତି ରେଟ୍ କେତେ ଲିଟର, ମୁଁ 140 ରଖି ବିକିବାକୁ ନୁହଁ ତ, ମୁଁ ମୋର ସାହାଯ୍ୟ କରିବାକୁ ବସିଛି। ଯିଏ ପେଲି ଠେଲିକି ପିଲା ଛୁଆ ନେଇକି ଆସିବେ ଏଠିକି, ତାଙ୍କ ପାଇଁ ମୁଁ ଏଠି ସାହାଯ୍ୟ।
ରାଜ୍ୟରେ ତେଲର କୃତ୍ରିମ ସଙ୍କଟ। କଟକ କନିକା ଛକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଛି ପେଟ୍ରୋଲ ପମ୍ପରେ ଚଢ଼ାଉ। ଜିଲ୍ଲାପାଳ ନିଜେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଟାଙ୍କିରେ ତେଲ ଥିବା ସତ୍ତ୍ୱେ ଏହାକୁ ବନ୍ଦ କରାଯାଇଥିଲା। ଲୋକେ ସକାଳୁ ଆସି ଲାଇନରେ ଠିଆ ହୋଇଛନ୍ତି। ଏ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯଦି ଗାଡ଼ି ତ ଆସିଲା ନାହିଁ ଖୋର୍ଦ୍ଧାରୁ, ସାର୍ ଆସିକି ପହଞ୍ଚିଲା ବେଳଠୁ ପୁଣି ଆପଣଙ୍କ ତେଲ କେମିତି ବାହାରିଲା? ତାମାନେ ଆପଣ ଆଜ୍ଞା ବ୍ଲାକ୍ରେ ବିକ୍ରି କରିବେ ବୋଲିକି ଆମକୁ। ହଁ, ସାର୍ଙ୍କ ପାଖରେ ରେକର୍ଡ଼ ଅଛି, ସାର୍ଙ୍କ ପାଖରେ ରେକର୍ଡ଼ ଅଛି 4000 ଲିଟର ତେଲ ଅଛି ବୋଲିକିରି।
ମୁଁ ଗଲା ପରେ ସେଠି ସବୁ ଡାକିଲା ପରେ ଜଣାପଡ଼ିଲା କି ତାଙ୍କ ପାଖରେ ଷ୍ଟକ୍ ଥିଲା, ତାହେଲେ ବି ସେ ବନ୍ଦ କରିଥିଲେ। ତ ସେଇଟା ନିଶ୍ଚୟ ଅନଇଥିକାଲ ପ୍ରାକ୍ଟିସ୍ और ଇସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ତାକୁ ହୋର୍ଡିଂ ବି ଧରାଯିବ, ଯେହେତୁ ଅଛି ବଟ୍ ଆପଣ ଲୋକଙ୍କୁ ଦେଉନାହାନ୍ତି। ସେଥିପାଇଁ ଆମେ ସେଟା ଇମିଡ଼ିଏଟଲି ଯାଇକି ଖୋଲିକି ଯେତିକି ଲୋକ ଥିଲେ ଲାଇନ୍ରେ ସମସ୍ତଙ୍କୁ ପେଟ୍ରୋଲ ଦିଆଗଲା, ପ୍ଲସ୍ ସେ ପେଟ୍ରୋଲ ପମ୍ପ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ବି ହେବ।
ସୋନପୁର ଜିଲ୍ଲାର ଖମ୍ବେଶ୍ୱରୀପାଲି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ। ପେଟ୍ରୋଲ ଓ ଡିଜେଲ ସଙ୍କଟର ସୁଯୋଗ ନେଇ ଏକ ପେଟ୍ରୋଲ ପମ୍ପରେ ବେଆଇନ ଭାବେ ଚାଲିଥିବା କଳା କାରବାରର ପର୍ଦ୍ଦାଫାଶ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ପୋଲିସ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ପେଟ୍ରୋଲ ପମ୍ପରୁ ପ୍ରାୟ 900 ଲିଟର ବେଆଇନ କିରୋସିନ ଜବତ କରାଯାଇଛି। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ, ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।